କରିଛି।
କିଏ କରିଥିଲା?
ଏଇଟା
ତୁ ଟିକେ ତାଙ୍କୁ ଦେଖେଇଲୁନି।
ନା, ଆ ପୂର୍ବରୁ।
ତା ପୂର୍ବରୁ ସେ ମୁଁ କାହିଁକି ଦେଖେ ମୋ
ଚାଟା ମସ୍ତ ହେଇଛି। ତା ସହିତ ହଉଛି ପୋଡ ପିଠା, ନାଉ ପୋଡ ପିଠା। ତୁ କେବେ ଖାଇଥିଲୁ ନାଉ ପୋଡ ପିଠା?
ନାଉ ପୋଡ଼ା ମୁଁ ଖାଇନଥିଲି, ଜଣକୁ ତ ଚାଖିଥିଲି।
ଚାଖିଥିଲୁ ନାଉ ପୋଡ ପିଠା? ଭଲ ଲାଗେ? ଅପା ଭଳିଆ, ଅପା ଯେମିତି କରିଛି ସେମିତି ଲାଗେ?
ଏଇଭଳିଆ ଲାଗୁଥିଲା।
ଏଇଭଳିଆ ଲାଗୁଥିଲା। ଯା, ବଢିଆ ଲାଗେ ନା ପିଠା?
ତାହେଲେ ମୁଁ ବହୁତ ଝିଅ ଛେନା ପକେଇଛି।
Hello everyone, welcome to my channel. ମୁଁ ଆପଣମାନଙ୍କର ଋତୁପର୍ଣ୍ଣା କରୁଛି। ମୁଁ ଆଜିର ଡେ 2ର ବ୍ଲଗ୍କୁ ଆପଣମାନଙ୍କୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଆମେ ଅଲମୋଷ୍ଟ ସକାଳୁ ଉଠି ସାରିଛୁ ଆଉ ଯାଇକି ତଳେ ମଧ୍ୟ ଚାହା ଫାହା ପିଇ, କାଲି ଯେଉଁ ଅପା ବନେଇଥିଲା ନାଉର ପୋଡ଼ପିଠା, ୱାଓ, ମସ୍ତ ଲାଗୁଥିଲା ପୁରା। ତାକୁ ଖାଇ ପିଇ ପୁଣି ପଳେଇ ଆସିଲୁ ଉପରକୁ। ଏଥିପାଇଁ ଉପରକୁ ଆସିଲୁ କି ଘର ପାଖରେ ଜଣେ ଅପା ହିଁ ହେବେ, ସିଏ ଆମକୁ ଡାକୁଛନ୍ତି ନଈରେ ଗାଧୋଇବା ପାଇଁ। ଆଉ ମୁଁ ନଈରେ କମ୍ଫର୍ଟେବଲ୍ ହେଇକି ଗାଧେଇ ପାରେନି। ତ ଦେଖିବା କ'ଣ ହେଉଛି। ମୁଁ ଯଦି ନଈକି ଗଲି ତାହେଲେ ମୁଁ ନିହାତି ଭାବରେ ବ୍ଲଗ୍ଟା ଆଣିବି, ମାନେ ଭିଡ଼ିଓଟା କରିବି, ଆପଣମାନେ ଦେଖିବେ। ଚାଲ ଏବେ ରେଡ଼ି ହେବା। ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ଯେହେତୁ ଗାଧେଇ ଯିବା, ଚୁଟି ଫୁଟି ଓଦା ହେଇଯିବ, ଟିକେ ମୁଣ୍ଡ ଫୁଣ୍ଡ ବାନ୍ଧି ବୁନ୍ଧି ଦେଇକି ହିଁ ଯିବାକୁ ପଡ଼ିବ ଯାହା ବି ହେଲେ। ତ ଏଇ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଆଜି ଡେ 2ରେ କ'ଣ କରୁଛୁ କ'ଣ ନାହିଁ ଏଇ ବ୍ଲଗ୍ରେ ଦେଖିବେ। ଆମେ ଚାଲିଲୁ ନଈକି ଗାଧୋଇବା ପାଇଁ। ଆମକୁ ତ ଗାଧୁଆ ତ ଆସିବନି, ଖାଲି ଟୁବୁ ଟୁବୁ ହବା କଥା। ଆଙ୍କ ନଈକି ଆଉ ମାରଲୁ, ମରିଗଲି, ଝୁଣ୍ଟି ପଡୁଛି ଏ ଜାଗାରେ ମୁଁ।
ଚାଲି ନ ଜାଣି ବାଟରେ।
ଚାଲି ନ ଜାଣି ବାଟର ଦୋଷ। ମତେ ତ ଚାଲି ଆସୁନି, ମୁଁ ଖାଲି ଝୁଣ୍ଟି ପଡୁଛି ଏଠି ସେଠି। ଆଙ୍କର କୂଳରେ ପୁରା ଅଧିକ ପାଣି ନା, ନଈ କୂଳରେ ତାର ମେଞ୍ଚେ ଅଳ୍ପ ପାଣି ଥିଲେ ଆମେ ଟିକେ ଗାଧୋଇ ପାରିଥାନ୍ତେ ନା ନାଇଁ? ହଁ, ଆସିକି ତମର କୂଳରେ ଜଙ୍ଘେ ପାଣି ହେଲାଣି। ପଥରଟା ତାହେଲେ ଆମ ପାଇଁ ଟିକେ କମେଇବାର ଥିଲା। ୱାଓ, ଏଇ ପଛପଟ ବଢ଼ିଆ ଦେଖାଯାଉଛି। କୁଆଡ଼େ ଗଲା ଏଟା? ଦେଖା ହଉନି ବି, ପୁରା କୁହୁଡ଼ିଆ କୁହୁଡ଼ିଆ କ'ଣ ଦେଖାଯାଉଛି। ଆଜି କ'ଣ ଖରାଟା ଆସେନି? ଖରା ଆସିଲେ ଟିକେ ନଈ ପାଣିଟା ଗରମ ହବ, ତାପରେ ଗାଧେଇବା। କ'ଣ ନଈ ପାଣି ଗରମ ହବ 3ଟା ବେଳକୁ?
ନଈ ପାଣି ଗରମ ହବ, ୱାଟର ହିଟର ପକେଇ ଦଉନ।
ୱାଟର ହିଟରଟେ ନଈ ପାଣିରେ ପକେଇଦେଲେ ଭଲ ହବ ନଈ ପାଖରେ। ଏ ଭାଇ, ଏ ଯୋଉ ପଥର, ଯଦି ଗୋଡ଼ ମୋଡ଼ି ହବ ମଲା ମଣିଷ। କାଲି କୋଉଠି ଗାଧେଇଥିଲ? ହଁ, ଏଇଠି। ଦଳରେ ଯଦି ଗୋଡ଼ ଖସିଗଲା ମଣିଷ ମଲା।
କିଛି ହବନି, ଦଳରେ କାହିଁ ଗୋଡ଼ ଖସିବ?
ଆଞ୍ଚଲ ଜମା ଯାଆନା। ସରି ଗାଇସ୍, ଆକ୍ଚୁଆଲି ଗାଧେଇ ପାଧେଇକି ଟିକେ ଆସୁ ଆସୁ ସେପଟେ ବହୁତ ଟାଇମ୍ ହେଇଗଲା ଆଉ ମୁଁ ସେଠି କିଛି ଭିଡ଼ିଓ ଫୋନ୍ ପଡ଼ିଗଲା। ଏମିତି କାହିଁକି ହୁଏ ମୋ ସହିତ ମୁଁ ଜାଣିନି। ଆମେ ଗାଧେଇ ପାଧେଇ ପଳେଇ ଆସିଛୁ, ଏବେ ଆସିଲୁ ଖାଇବା ପାଇଁ। ମୁଁ ଏଠି କରୁଛି ଚକୁଳି ପିଠା ସହିତ ସାମ୍ବର ଖିଆ ହବ ଆମର। ତା ସହିତ କାଲି ରାତିରେ ଆମର ହେଇଥିଲା ନାଉ ପୋଡ଼ପିଠା। ଏଇଟା କୋଉଠୁ ଲାଇଟଟା ଆସୁଛି, ସେଥିପାଇଁ ଫେସ୍ଟା ଏମିତି ଦେଖାଯାଉଛି। ଏଇଠି ଥାଉ, ଏଇଠି ଥିଲେ ଠିକ୍ ଦେଖାହବ। ହଁ, ତ ଚକୁଳି ପିଠା ସହିତ ସାମ୍ବର ହବ ଏବେ, ସେଇଟା ଆମର ଖିଆ ହବ। ଆମେ ଯାଇକି ନଈରୁ ଗାଧେଇ ପାଧେଇକି ଆସିକି ପୁରା ରେଡି ହେଇ ଆଜି ଆକ୍ଚୁଆଲି ଆମେ ଯିବୁ ଟିକେ ଗୁମ୍ଫା ମେଳା ଦେଖିବା ପାଇଁ। ଟିକେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ, ତ ସେଥିପାଇଁ ଆମେ ପୁରା ରେଡି ରେଡି ରେଡି। ଯିଏ ଯିବେ ଆମର ଗୁମ୍ଫା ଯାତ୍ରା ଦେଖିବା ପାଇଁ, ଦୟାକରି ଆପଣ ଆସନ୍ତୁ, ଆମ ସହିତ ଯିବେ ବୁଲିବା ପାଇଁ। ଆଜି ହେଲା ଡେ 2 ଆଉ ଆଜି ଆମେ ଯିବୁ ଗୁମ୍ଫା ଯାତ୍ରା ଦେଖି, ଯୋଉଥିପାଇଁ କି ଆମେ ଆସିଥିଲୁ ଆକ୍ଚୁଆଲି ଅପା ଘରକୁ। ଏଥିପାଇଁ ଆସିଲୁ କି ଯେହେତୁ ଏବେ ଗୁମ୍ଫା ଯାତ୍ରା ହେଉଛି ତା ଘର ପାଖାପାଖି, ତ ଆମେ ଟିକେ ସେ ଗୁମ୍ଫା ଯାତ୍ରା ବୁଲିବା ପାଇଁ ଯିବୁ। ତ ଆମେ ଏବେ ରେଡ଼ି ହେବା ଯିବା ପାଇଁ, ଯେହେତୁ ଟିକେ ଯିବା। ଖରା ଏବେ ଫିଲହାଲ ଟାଇମ୍ ହେଲା ବୋଧେ 1:30 2ଟା ପାଖାପାଖି। ମୁଁ ଅଲରେଡ଼ି ଲଗେଇ ସାରିଥିଲି ମୋର ବେସିକ୍ ଜିନିଷ, ଯାହା ବି କିଛି ଲଗେଇବା କଥା ସବୁ ଲଗେଇ ସାରିଛି। ଖାଲି ଆଉ ଟିକେ ସନସ୍କ୍ରିନ୍ ଆପ୍ଲାଏ କରିବି, ବାସ୍, ଆଉ କିଛି ନାହିଁ। ଆପ୍ଲାଏ କରିବି, ତାପରେ ଯିବି। ଆକ୍ଚୁଆଲି କଥା କ'ଣ କି, ମୁଁ ଛୋଟବେଳରୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ଟିକେ ଗୁମ୍ଫା ଯାତ୍ରାଟା ଦେଖିବି ଦେଖିବି ଦେଖିବି। ଏ ମେଳାଟା ମୁଁ ଶୁଣିଛି ଏଇଟା ବହୁତ ଭଲ ହୁଏ। ମୋତେ ବାପା ମୋର ଫିଫ୍ଥ କ୍ଲାସ୍ ବେଳୁ ବୋଧେ କହିଲେଣି କି ତତେ ନେଇକି ଯାଇକି ବୁଲେଇକି ଆଣିବି, କିନ୍ତୁ ଆଜି ଯାଏଁ ବି ସେ ମୋତେ ଆଣିନଥିଲେ ବୁଲିବା ପାଇଁ। ଆଜି ମୋର ସୁଝିଲା ସାୟଦ, ତାପରେ ମୁଁ ଆସିଲି ବୁଲିବା ପାଇଁ। କ'ଣ ପାଇଁ କ୍ୟାମେରାଟା ଫୋକସ୍ ହେଉନି ମୁଁ ନିଜେ ଜାଣିପାରୁନି।
ମୁଁ ଆକ୍ଚୁଆଲି ଏଇ କୁର୍ତ୍ତୀଟା ପିନ୍ଧିଛି। ମୁଁ ଆ ପରେ ହିଁ ଦେଖେଇବି ମୋର ଫାଇନାଲ୍ ଆଉଟଫିଟ୍। ମୁଁ ସେମିତି କିଛି କାଜୁଆଲ୍ ହିଁ ପିନ୍ଧିକି ଯିବି, ସେମିତି କିଛି ପିନ୍ଧିବିନି। ବାକି ନର୍ମାଲ୍ ଯାହା ଯାହା ସବୁ ଟିକେ ୟୁଜ୍ କରିବା କଥା, ସେ ସବୁ ହିଁ ବାସ୍ ୟୁଜ୍ କରିବି, ବାସ୍, ଆଉ କିଛି ଦରକାର ନାହିଁ। ଆରେ ୟାର, କେଉଁଠି ରଖିଲି? ଏ ଅଞ୍ଚଲ, ଆକ୍ଚୁଆଲି ମୁଁ ଏଇ ମେକଅପ୍ ପାଉଚଟା ଧରିକି ଆସିଥିଲି, ଯାଅ ଆଜି ଟିକେ କାମ ଦେବ। ମୁଁ ଜାଣିନି କ'ଣ ହେଇଛି, ଖରାଟା କେଉଁ ପଟରେ ପଡ଼ୁଛି, ମୁଁ ଏମିତି ନାଲି ପାତି ମାଙ୍କଡ଼ ପରିକା କାହିଁକି ଦେଖାଯାଉଛି ମୁଁ ନିଜେ ବି ଜାଣିପାରୁନି। ଯେଉଁଥିପାଇଁ ମୋ ଡାର୍କ ସର୍କଲ୍ ପୁରା ଭରି ଭରିକି ଦେଖାଯାଉଛି, ପୁରା ଜୋରଦାର ବାଲା। କ'ଣ କରିବା, ତରତର ହେଲେ ସବୁ ଜିନିଷ ଏମିତି ବିଗିଡ଼ିଯାଏ। ଓହୋ, ବସିଥିଲୁ ବସିଥିଲୁ ହଠାତ୍ ଚାଲ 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 ଚାଲ, ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ଜଲ୍ଦି ବାହାର। ମୁଁ ସବୁ ଜିନିଷ ହାତରେ ହିଁ ଆପ୍ଲାଏ କରିଦେବି, କାରଣ ମୋ ପାଖରେ ଆଉ ସମୟ ନାହିଁ। ଆଉ ମୁଁ ମୋର କୌଣସି ବି ଜିନିଷ ଧରିକି ଆସିନି, ମାନେ ଛୋଟ ଛୋଟ ଜିନିଷ ପ୍ରାୟ କିଛି ବି ଆଣିନି। ଖାଲି ବାସ୍ ଯାହା ମାନେ ହାଲକା ଫୁଲକା ଯାହା ହାତରେ ପଡ଼ିଲା, ମୁଁ ତାକୁ ଧରିକି ହିଁ ପଳେଇ ଆସିଛି, ବାସ୍ ଏତିକି ହିଁ। ଏଇଟା ଯେହେତୁ ମୋର ଡାର୍କ ସର୍କଲ୍ ହେଇଛି, ମୁଁ ତାକୁ ହିଁ କେବଳ ନ ଜଣା ପଡ଼ୁ ବୋଲି ଏଗୁଡ଼ା ସବୁ ଲଗେଇବା କଥା। ଏତେ ଯାତ୍ରା ଜିନିଷ। ଭଗବାନ ସବୁ କରୁଛନ୍ତି, ମୋ ଡାର୍କ ସର୍କଲ୍ଟାକୁ କାହିଁକି ନେଉନାହାନ୍ତି ମୁଁ ନିଜେ ଜାଣିପାରୁନି। ସେଇଟାକୁ ଭଲ ଟିକେ ନେଇଯାଆନ୍ତେ ଆଟଲିଷ୍ଟ। ବାକି ଯାହା ଅଛି ମୁଁ ଆଡ଼ଜଷ୍ଟ ମୋର ଅଲମୋଷ୍ଟ ଏବେ କନସିଲର ଆପ୍ଲାଏ ସରିଲାଣି, ବାସ୍ ଦେଖିପାରୁଥିବେ ମୋ ଫେସ୍। ତା ଦେହରେ ମୁଁ ଟିକେ ଫାଉଣ୍ଡେସନ୍ ଲଗେଇଦେବି ମୋ ଫେସ୍ରେ। ସନସ୍କ୍ରିନ୍ ତ ଲଗେଇ ସାରିଛି ଅଲମୋଷ୍ଟ, ଆପଣମାନେ ଜାଣିଥିବେ। ଫାଉଣ୍ଡେସନ୍ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ତ ଜିନିଷ। ଆଉ ଯେହେତୁ ମୁଁ କିଛି ବ୍ରସ୍ ଫ୍ରସ୍ କିଛି ଆଣିନି, ତେଣୁକରି ମୋତେ ସବୁ ଜିନିଷ ହାତରେ ହିଁ ଏମିତି ଆପ୍ଲାଏ କରିବାର ଅଛି। ସେ କିଛି ବି ଦେଖା ହଉ, ଭଲ ହଉ ୟା ଖରାପ, କିଏ ଦେଖୁଛି ମୁଁ ଆମକୁ? ଏମିତି ବାସ୍ ହାତରେ ଆପ୍ଲାଏ କର ଆଉ ଚାଲ। ଅଲମୋଷ୍ଟ ଲେଟ୍ ହେଇସାରିଲାଣି ଆଉ ପିଉସା ଆମକୁ ଅପେକ୍ଷା କରିଛନ୍ତି ତଳେ। ଏବେ ମୁଁ ଏଇଟା ମେବଲିନ୍ର ଫେସ୍ ପାଉଡ଼ର ଯେଉଁଟା, ସେଇଟା ହିଁ ଆପ୍ଲାଏ କରିବି ମୋ ଫେସ୍ରେ। ଅଳ୍ପ ହିଁ ଲଗେଇବି ପାଉଡ଼ରଟା, କାରଣ ମୁଁ ପାଉଡ଼ର ବେଶୀ କେବେ ୟୁଜ୍ କରେନି। ମୁଁ ସବୁବେଳେ ସନସ୍କ୍ରିନ୍, ମଇଶ୍ଚରାଇଜର୍ ବାସ୍। ଆଉ ବହୁତ ରେୟାର ହିଁ ମୁଁ ପାଉଡ଼ର ହେଲା, ଫାଉଣ୍ଡେସନ୍ ହେଲା, ବହୁତ ରେୟାର। ମତଲବ ଯଦି କେଉଁଠି କାହାର ଟିକେ ପାର୍ଟି ଥିବ କି କ'ଣ, ତ ମୁଁ ସେବେ ଆପ୍ଲାଏ କରେ। ନହେଲେ ମୁଁ ନର୍ମାଲ୍ କେବେ ବି ଯଦି ମାର୍କେଟ ଫାର୍କେଟ ଗଲି, ମୁଁ କେବେ ଏ ଜିନିଷ ସବୁ ୟୁଜ୍ କରେ ନା। ତ ଯେହେତୁ ଆଜି ଟିକେ ଯାଉଛି ମେଳା, ଭାବିଲି ମୁଁ ଟିକେ ଦେଖିବା ହାଲକା ଫୁଲକା ଲଗେଇଦେବି, କ'ଣ ଦେଖାହେଉଛି। ନର୍ମାଲ ଟିକେ ଟିକେ ବାସ୍ ଖାଲି।
मेरे को दीजिए।
आपके लिए कुछ भी नहीं है।
मेरे मुंह में काजल दे दो मेरे को।
या ଭଲ ଦେଖାଲା। ମୋତେ ଆକ୍ଚୁଆଲି ଅଏଲ୍ ଫେସ୍ଟା ଭଲ ଲାଗେ।
जो कि वो मेरा है ऑयल।
ଅଏଲି ଫେସ୍ଟା ମାଇ ଫେଭରେଟ୍। ମୋତେ ଡ୍ରାଏ ଫେସ୍ ପସନ୍ଦ ନୁହେଁ।
ଦେ ଟିକେ।
କ'ଣ?
କାଜଲ।
କାଜଲ, କାଜଲ ଏଠି ନାହିଁ, କାଜଲ ମାନେ।
ହେଲୋ ମେବଲିନ୍।
ମୁଁ ପୁରା ରେଡ଼ି ହେଇସାରେ ଆପଣମାନଙ୍କୁ ମୋର ଲୁକ୍।
ଏ ତୁ କୁଆଡ଼େ ଯାଉଛୁ? ସେ କିଛି କହିବନି, ସେ ଆଜି ମୌନ ବ୍ରତ ତାର।
ପୁରା ପାହାଡ଼ କାଟିକି କରିଛନ୍ତି ନା, ବାସନ ନେଇକି ଘରକୁ ଗଲାବେଳେ ଏମିତି ନୁହେଁ କି? ଆଠାରୁ ଉଚ୍ଚା ଭାଇ ସାହେବ, ରାମ ରାମ। ପାହାଡ଼ ଚଢ଼ା ତୁ ଚଢ଼ିଥିଲୁ ନା ଆଞ୍ଚଲ ପାହାଡ଼? ଯା ହଉ, ବଢ଼ିଆ ଗୋଟେ ନୂଆ ଏକ୍ସପିରିଏନ୍ସ।
ତୁ ଚଢ଼ିନ ଭଲ କି ଚଢ଼।
ଚାଲ। ଆଗରୁ ରାସ୍ତା ଯେତେବେଳେ ହେଇନଥିଲା।
ଏ ଭାଇ!
କିନ୍ତୁ ଏଇଟା ଗୋଟେ କଥା, ଜୋତା ଖସିବ।
ଏଇ ପଥରରେ।
ତିନି ଥର ଖସିଲାଣି।
କାହାର ତୋର? ଶସ୍ୟ ଦେଇକି ପଛରୁ ଗୋଟେ ଠେସ ମାର। ଆଞ୍ଚଲ, ତୁ ଟିକେ।
ହଁ, ମତେ ଛାଡ଼ି ଦେଇକି ପଛରେ କୁଡେ ପଳା ପଳା।
କଣ ଦେଖୁଛ? ଏଇଟା କଣ୍ଟା ଜାଲ ଦିଆ ହେଇଛି।
ଏରିଆଟା।
ସେ କ'ଣ ପାର୍କିଂ?
ଆମେ ଏଇଠି, ହଁ, ଏଇଠି ଖିଆପିଆ ହୁଏ।
ଲୋକ କରନ୍ତି ନାଇଁ? ଅଲଗା ଦିନରେ ଗାଡ଼ି ଏପର୍ଯ୍ୟନ୍ତ ଆସିପାରିବ ନା? ଭାଇ ସାହେବ, ପାହାଡ଼ରେ ଚାଲି ଚାଲି। ଏଇଟା କ'ଣ ଗଛ କାଟିଲା ଟାଇପ୍ର କାଟିକି କରୁଛନ୍ତି। ସେଟା ନଈଟା ନା କ'ଣଟା ବା? ତଳଟା ଧୂଆଁ ଧୂଆଁ ଦେଖାଯାଉଛି। ନଈ ଭଳିଆ ଦେଖାହେଲା, କିନ୍ତୁ ଏଇଟା ନଈ ନୁହେଁ।
ନଈ ଅଛି ନା ଆଗରେ?
ଏଇଟା କ'ଣ ପାର୍କ?
ଏଇଟା କ'ଣ ଲେଖା ହେଇଛି ଦେଖୁନୁ?
ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ମା ଓଳାଶୁଣୀ ପୀଠସ୍ଥଳୀ। ଫାଇନାଲି ଆମେ ପହଞ୍ଚିଗଲେ। ୱାଓ, ମସ୍ତ ଦେଖାଯାଉଛି। ହୁଁ। ଏଇଠି ଲାଇନ୍ ଲଗେଇବା ନା କ'ଣ? ନବମୁନି ମନ୍ଦିର। ଗୋଟେ ଥୁଆ ହେଇଛି କଠ।
ଆଁ?
ଏଇଟା କ'ଣ କଠ କି କଠ?
ଠାକୁରଙ୍କର କଥା।
ନହେଲେ ଗଡି ଗଡିକି 22 ପାହାଚରୁ ଗଡ଼ିଲା ଭଳିଆ ଯାଇ ତଳେ ପଡ଼ିବ। ଶଶା ଦେଇ ହୁସିଆରି। କେତେ ଉପରକୁ ଚଢିଥିଲୁ କହିଲୁ?
କେତେ ଉପରେ ବୋଲି କାହିଁ କଣ କର।
କିଡନାପ କରିଦବା। କିଡନାପ କରିଦେଇ ତା ଫୋନ ଧରି ପଳେଇବା। ତା ପୁଅ ବୋଉ ଫୋନ କଲେ କହିବା, ଗୁମ୍ଫାକୁ ଯାଇଥିଲା, ହଜିଗଲା, ଆମେ ତାକୁ ପାଉନଉ। ଆମେ ତାକୁ ପାଉନଉ, ସେ ଗୁମ୍ଫାକୁ ଯାଇଥିଲା, କୋଉଠି ହଜି ଯାଇଛି। ନା କଣ କହୁଛୁ ଶଶା?
ମୁଁ କଣ କରିବି? ତମେ ଯାହା କହୁଛ କୁହ।
ମୋର ଦୟା ମୟା ନାହିଁ।
ହେଇଲୋ, ଆଞ୍ଚଲ କହିଲାଣି ତାର ଦୟା ମୟା ନାହିଁ। ତତେ ସତରେ ଏଠି ପେଲ ପେଲ ଦବ।
ମୋର ଯେତିକି ଦୟା ମୟା କାହାର ନଥିବ।
ଠାକୁର ଆଣିଛନ୍ତି, ଠାକୁର ଘର କଣ ପେଲିଲେ କଣ ପେଲିବେନି?
ତତେ ଠାକୁର ଢିରା ଦେଇକି ରଖିଛନ୍ତି ନା? ଦେଖୁଛୁ ନା କେତେ ଜଙ୍ଗଲ ହେଇଛି ଆ ଭିତରେ? ଠାକୁର କହିବେ, ଏ ଜଙ୍ଗଲରେ ରୁହ ମୋ ପାଖରେ, ମୋ ସେବିକା ହେଇକି। ଠାକୁରାଣୀ ଯିଏ।
ସେ ପାଖରେ।
ପୁଣି।
ସେ ପାଖରେ।
ଏଇ ପାହାଡ଼ର ତଳେ ସେ ପାଖ ପାହାଡ଼।
ଝିଅ କହିଲା ଯିବାକୁ ଦେଖିବାକୁ।
ଓଳାଶୁଣୀ ପାହାଡ଼, ଇଏ ଠାକୁରାଣୀ ପ୍ରକୃତରେ ଇଏ ଓଳାଶୁଣୀ ଗୁମ୍ଫା। ଏ ଗୁମ୍ଫା ଜାଗାଟା ଗୋଟେ ତ ଗୁମ୍ଫା ଅଛି, ଯୋଉଠିକି ଅରକ୍ଷିତ ଦାସ ଧ୍ୟାନରେ ଥିଲେ।
ଉପରେ ଅଛି ଆହୁରି।
ଓଳାଶୁଣୀ ଠାକୁରାଣୀଙ୍କ ନାଁ ହେଉଛି ଓଳାଶୁଣୀ।
ଆଚ୍ଛା।
ସେ ଠାକୁରାଣୀଙ୍କ ନାଁ ଅନୁସାରେ ଓଳାଶୁଣୀ ଗୁମ୍ଫା।
ଗୁମ୍ଫା, ହଁ।
ଆଉ ଠାକୁରାଣୀ ରହିଲେ ପାହାଡ଼ ସେପଟେ।
ଅନ୍ୟ ଦିନ ଆଇଲେ ହବ ନା?
ହୁଁ।
ଖୋଲା ଦେଖିବୁ ସବୁ।
ଖୋଲା ଦେଖିବ।
ନା, ଏଠି ଉପରେ ଠାକୁରାଣୀ ନାହାନ୍ତି।
ତଳେ ବା।
ଠାକୁରାଣୀ।
ପିସା ଚାଲ, ସେ ଯିବେ। ଖୋଦେଇ ଶିଳ୍ପ, ହସ୍ତଶିଳ୍ପ।
ଶାନ୍ତି ମଣିଷକୁ ମିଳିଲା। ଏଇଠି ଟିକେ ଫାଙ୍କା ଭାଇରେ। ଏଇଠି ସବୁ ଆକ୍ଚୁଆଲି ହ୍ୟାଣ୍ଡଲୁମ୍ ଜିନିଷ ସବୁ ଗୁଡ଼ା। ଏଇଟା ତାହେଲେ ଆମେ ଚା ପିଇବୁ।
ମୋର ମକା। ଏଇଟା ଆଗ କରିଦିଅ, ଫୁଲାର ଦିଅ ପକେଇ ଗୁଣ୍ଡ।
ସବୁ ଏକାଥରେ।
ନା ନା, ଏଇଟା।
ନା ନା, ଅଲଗା ଅଲଗା କରିଦେ। ଆଞ୍ଚଲ, ଚେସ୍ ଚେସ୍। ଆଞ୍ଚଲ, ଦେଖିବା ତ ମୁହଁ। ନାଲି ପାତି ମାଙ୍କଡ଼ ଆମେ ପଡ଼ିଗଲେଣି ପୁରା। ଆମର ଏଠି ମକା ବନା ହଉଛି, ଆମେ ମକା ଖାଇବୁ। ମକା କାଇବେ? ଏଇଠି ସେ ମକା ବନେଇକି ଦେବେ ଆମକୁ।
इधर कहाँ से जाएंगे?
ସବୁ ଜାମ୍ ହେଇଗଲା। ଏପଟକୁ ବୁଲା ବୁଲା ବୁଲା।
ଗେଟ୍ ଆସିକି ହେଲାଣି, କିନ୍ତୁ ସରିନି। ଲୋକ ଗୁଡ଼ା ତାଙ୍କ ତଳେ ପଶି ପଳଉଛନ୍ତି।
ଆମେ ଆସିକି ଫାଇନାଲି ପହଞ୍ଚି ଗଲୁ ଘରେ। ଏଇଟାର ଷ୍ଟୋରି ଗୋଟେ ଆକ୍ଚୁଆଲି ଅଛି। ଆଞ୍ଚଲ, କ'ଣ ସେ ଷ୍ଟୋରିଟା?
ସେ ଷ୍ଟୋରିଟା କିଛି
ସେ ଷ୍ଟୋରିଟା, ଆମେ ଆକ୍ଚୁଆଲି ଠିଆ ହେଇଥିଲୁ, ହଠାତ୍ ସେ ଲୋକ ଆସିଲା, ଆମ ମୁଣ୍ଡରେ ଏମିତି ମାରିଦେଲା, ସେଟାକୁ ଏମିତି ଟଙ୍ଗେଇଦେଲା, ଟଙ୍ଗେଇ ଦେଲା ନାହିଁ, ଏଇ ଚନ୍ଦ୍ରଟା ଏମିତି ଦବେଇ ଦେଲା। ତାପରେ ଆଞ୍ଚଲକୁ କ'ଣ କଲା, ତାକୁ ବି ସେମ୍ ଜିନିଷ କଲା। ଆପଣ ଖୁସିରେ କ'ଣ ଦେବା କଥା ଦିଅ। ମାନେ କ'ଣ, ଆମେ କହିଲୁ ଆମର ଏଠି ମ୍ୟାଜିକ୍ ଚାଲିଛି ଆମ ସହିତ। ଆସିକି ପୁରା ଡାଇରେକ୍ଟ, କାହାକୁ ପଚରା ନାହିଁ, ଉଚରା ନାହିଁ, ସାଡୁ ଆସିଲା, ଏମିତି ମାରିଦେଲା।
ନା, ଆମେ ସେତେବେଳେ ଦୀପ କିଣୁଥିଲେ।
ପଇସା ଦିଅ, ପଇସା। ସେତେବେଳକୁ ଦୀପ କିଣା ସରିଲାଣି, କିଣୁ ନଥିଲେ।
ହେଇକି ମାନେ ସେ ଡାଇରେକ୍ଟ ସିଆଡୁ ଆସିଲା, ମାନେ ଆମେ ତଳକୁ କେମିତି ଅନେଇଛୁ, ଆମ ମୁଣ୍ଡଟାକୁ ସିଏ ଟେକିଲା, ସିଏ ଟେକିକି ମାରିଦେଲା ହେଲା।
ଦେଖୁଛନ୍ତି, ଏଭଳିଆ ଲୋକ ଦୁନିଆରେ, ଏଭଳିଆ ବି ଲୋକ ଅଛନ୍ତି।
ସିଏ ଟେକିକି ଆମ ମୁଣ୍ଡକୁ ସେ ମାରିଦେଲା, ମାରିଦେଇକି କହୁଛି, ଆପଣ ଖୁସିରେ ଯାହା ଦେବେ ଦେବେ।
ମୁଁ ଭାବୁଛି ମୁଁ କାଲିଠାରୁ ଗୁମ୍ଫାକୁ, ଆମ ଘରେ ଚନ୍ଦନ ଅଛି, ମୁଁ ଏମିତି ଘୋରେଇକି ସିନ୍ଦୁର ନେଇକି ଯିବି। ମୁଁ ତ ସିଏ ଏଇ ଚନ୍ଦ୍ର ଟାଣିଛି, ମୁଁ ଏମିତି ଧରି ଟାଣିଦେବି ଉପରକୁ, ବଳି ପକେଇଲା ଟାଇପର।
ମୁଁ ଡାଇରେକ୍ଟ ପଇସା ମାଗିବି, 100 ଟଙ୍କା ଦିଅ।
ତାକୁ ପୁଣି ପଇସା ଦିଆହେଲା। ଭାଇ, କ'ଣ କହିବ, ଆଜିକାଲି ଲୋକ ଏତେ ଡାଉରିଆ ଠସ୍କର ଅଛନ୍ତି। ଛାଡ଼ ସେ କଥା ଛାଡ଼। ସେଟା ଓଳାଶୁଣିଟା ହେଲା ପୁରା ପାହାଡ଼ ଉପରେ। ଗଲା ବେଳକୁ ପଳେଇଲୁ, ଯାହା ଯେମିତି ଭିଡ଼ ହେଇଥିଲା ପଳେଇଲୁ। ଆସିଲା ବେଳକୁ ଭାଇ ସାହେବ ଯୋଉ ଜାମ୍, ବୋଧେ ଆମେ 2 କିଲୋମିଟର ଖଣ୍ଡେ ଚାଲିଛନ୍ତି। 2 କିଲୋମିଟର ନା, ପୁରା 2 କିଲୋମିଟର ଖଣ୍ଡେ ଆମେ ଖାଲି ଚାଲି ଚାଲିକି କି ବେଶୀ, ପୁରା ଉପରୁ ପୁରା ଚାଲି ଚାଲିକି ଆସିଲୁ, ମାନେ ପୁରା ମେନ୍ ରୋଡ ଯାଏଁ। ଭାଇରେ, ଏତେ ଭିଡ଼, ମୁଁ ଯାଇକି କଟକ ବାଲିଯାତ୍ରା ବୁଲିଛି, ମୁଁ ଏତେ ଭିଡ଼ ଦେଖିନି। ମାନେ ସେ ରାସ୍ତା ସାରା ବୋଧେ ନିହାତି 500 700 ଖାଲି ଫୋର୍ ହ୍ୱିଲର ଖାଲି ଠିଆ ହେଇଛି। ମାନେ ମୁଁ ଜାଣିପାରୁନି ସେ ରାସ୍ତା କ୍ଲିୟର ହବ କେତେବେଳେ, ଆଉ ଲୋକ ଆସିବେ କୋଉଠି। ବହୁତ ଲୋକ ଅଛନ୍ତି, ମାନେ ସେ ବିଲ ଭିତରେ ଗାଡ଼ିକି ପୁରେଇ ଦେଇଛନ୍ତି। ମାନେ ଭାବନ୍ତୁ ସେ ଲୋକମାନେ କୋଉ ପଟେ ବାହାରିବେ, କେମିତି ଯିବେ। ମୁଣ୍ଡ ଫୁଣ୍ଡ କିଛି କାମ କଲାନି ମୋର। ଆଉ ଯଦି ମତେ କିଏ ଲକ୍ଷେ ଟଙ୍କା ଦିଏ, କହିବ ତୁ ସେ ଗୁମ୍ଫା ମେଳା ଯା, ମୁଁ ଆଉ ଯିବିନି। ରାମ ରାମ ମାରିକି ଆସିଛି ସେଠି। ସେ ରୋଡ ପାଖରେ ଗୋଟେ ଜୁହାର ମାରିଛୁ, ପଳେଇ ଆସିଛୁ ଏକାଥରେ, ଏକ ମୁହାଁ ହେଇକି ଆସିଛୁ, ଆଉ ପଛକୁ ଚାହାଁ ଚାହିଁ ନାହିଁ।
ଗାଡି ଫାଡି ପେଲା ପେଲି ସବୁ।
ସେ ଗାଡି ପେଲା, ହଁ, ଆଉ ଗୋଟେ ମଝିରେ ଏତେ ଭିଡ଼ ହେଲା, ଏତେ ଭିଡ଼ ହେଲା, ମାନେ ସୋରିଷଟେ ବି ଯଦି ପକେଇବ ସେ ବୋଧେ ତଳେ ପଡ଼ିବନି। ମାନେ ଏମିତି ଲୋକ ଗାଡି ଲାଷ୍ଟକୁ ପେଲି ପେଲିକି ଗଲେ, ମାନେ ଲୋକ ପେଲି ଦେଲେ ତାଙ୍କ ଗାଡି, ସେ କାହିଁ ଷ୍ଟାର୍ଟ କରିବେ? ମାନେ ଏମିତି ଆଞ୍ଚଲ ତାର କଣ କରିଛି, ଗୋଟେ ଗାଡିକି ପେଲି ଦେଇଛି, ସିଏ ତାର ଯାଇକି ଆଉ ଗୋଟେ ଗାଡି ଥିରେ ପିଟି ହେଇଯାଇଛି। କହୁଛି ପୁରା ଯାହା ହେଇକି ଆଜି ଆମେ ଆସିଛୁ ଭାଇ। ଯାହା ଯିବ, ଯିଏ ବି ଯିବ ଗୁମ୍ଫା ମେଳା, ଦିନରେ ହିଁ ଯିବ, ରାତିରେ ବିଲକୁଲ ନା ଧରିବନି।
ଓଳାଶୁଣୀ ଗୁମ୍ଫା ମେଳା।
ହଁ, ସେ ଓଳାଶୁଣୀ ମେଳା। ଏବେ କେତେଟା ହେଲାଣି ଟାଇମ୍?
ମାନେ ଏପର୍ଯ୍ୟନ୍ତ ସେ ଗାଡି ବି କ୍ଲିୟର ହେଇନଥିବ।
ଏବେ ଟାଇମ୍ କେତେଟା? 7ଟା, 7ଟା ବାଜିଲାଣି ନା? ଏବେ 7ଟା, ମାନେ ଆମେ ଘଣ୍ଟେ ପୂର୍ବରୁ ପହଞ୍ଚିଥିଲୁ 6ଟା ବେଳେ। ନିହାତି ଏତେ ଯଦି ଜାମ୍ ହଉଛି, ମାନେ ଭାବନ୍ତୁ ଯଦି 8ଟା, 9ଟା, 10ଟା, ସେଇଟା ମେଳା ଟାଇମ୍ ତ ସେଇଟା, ଯଦି 7ଟା 8ଟାରେ ଯଦି ଲୋକ ଯାଆନ୍ତି, ସେ କେମିତି କ'ଣ କରିବେ? ଆଉ ଯୋଉ ଲୋକମାନେ ଯାଇଛନ୍ତି, ମତେ କାହିଁକି ଲାଗୁନି ସେ ଆଜି ପହଞ୍ଚି ପାରିବେ। ସେ ବୋଧେ ରାତି 11ଟାରେ ଯାଇକି ସେ ଠାକୁର ପାଖରେ ପହଞ୍ଚିବେ କି କ'ଣ। ମାନେ ରୋଡ ସିନା କ୍ଲିୟର ହେଲେ ସେମାନେ ଯିବେ।
ସେମାନେ ଫେରୁ ଫେରୁ 12ଟା।
ହଁ, ନିହାତି, ମାନେ ଏଇ ଟାଇପ୍ କା ସିଚୁଏସନ୍ ସେଠି। ଆମେ ବାହାରେ ଥିଲୁ ଘରୁ ଦିନ 2ଟା ବେଳେ, ଖାଇ ପିଇକି ପୁରା ଜଲ୍ଦି ଜଲ୍ଦିରେ ଯାଇଛୁ, କିନ୍ତୁ ସେଠିକାର ପରିସ୍ଥିତି ଏଇଆ। ଆଉ ଆମେ ସେଠି କୋଉଠି ଠିଆ ହେଇକି ତ ବ୍ଲଗ୍ ବନେଇବା ପାଇଁ ମାନେ ହେଇପାରିଲାନି ଆମ ପାଇଁ। ତ ଯାହା ଯେମିତି ଛୋଟ ଛୋଟ କ୍ଲିପ୍ ଖାଲି ନେଇଛି, ସେଇଟା ହିଁ ଏଇ ବ୍ଲଗ୍ରେ ଆଡ଼୍ କରିବି, ସେଇଟାକୁ ଆପଣମାନେ ଦେଖିବେ। ଏଇଟା ହେଇଗଲା ମୋ ଡେ 2ର ବ୍ଲଗ୍।
ଆପଣମାନେ ଦେଖିବେ, କେମିତି ଲାଗିଲା ମୋତେ କହିବେ ନେକ୍ସଟ ବ୍ଲଗ୍ରେ ପୁଣି, ମାନେ ସରି, ନେକ୍ସଟ ବ୍ଲଗ୍ରେ କାହିଁ କହିବେ, ମୋତେ ଆପଣ କମେଣ୍ଟରେ କହିବେ। ମୁଁ ଗୋଟେ ବ୍ଲଗ୍ ତାପରେ ପୋଷ୍ଟ କରିବି ଯଦି ରହିଲି ତ। ହଁ, ଯାଉଛୁ। ତ ଏଇଠି ଏ ବ୍ଲଗ୍ଟାକୁ ଏଣ୍ଡ କରିବା। Tata, bye bye, good night, take care, sweet dream, love you all.